ପିଲାମାନେ, ଆଜି ASMC କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.5ର କିଛି ପୂର୍ବାଭ୍ୟାସ କରିବା, ଯେଉଁଟାକି ତୃତୀୟ ଅଧ୍ୟାୟର କୋଣ ସମ୍ବନ୍ଧୀୟ। ତ କୋଣ ବିଷୟରେ ଆମେ ଜାଣିବା, କୋଣ କ'ଣ, କୋଣ କିପରି ଗଠିତ ହୁଏ ଏବଂ ବିଭିନ୍ନ ଯେଉଁ କୋଣମାନଙ୍କର ଶୀର୍ଷ, ବାହୁ ଏବଂ ତାର ନାମକରଣ କେମିତି ହୁଏ ସେ ବିଷୟରେ ଜାଣିବା। ତାର ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏ ସମ୍ବନ୍ଧରେ କିଛି ଜାଣିବା। ତ କୋଣ କ'ଣ ନା ପିଲାମାନେ, ତମର ଗୋଟେ ସରଳରେଖାର ଅଂଶ ହୋଇନଥିବା ଦୁଇଟି ରଶ୍ମି ର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ବା ଗୋଟେ ସାଧାରଣ ଆଦ୍ୟ ବିନ୍ଦୁ ଥିଲେ ସେମାନଙ୍କ ଦ୍ୱାରା ଗୋଟେ କୋଣ ଗଠିତ ହୋଇପାରିବ। ତେଣୁ ବର୍ତ୍ତମାନ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ବା ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଲେଖିଲେ ଭଲ ହବ। ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ସରଳ ରେଖାର ଅଂଶ ହୋଇନଥିବା ରଶ୍ମି ଦ୍ୱୟ ଦ୍ୱାରା ଏକ କୋଣ ଗଠିତ ହୁଏ। ତ ବର୍ତ୍ତମାନ ଏଇ କଥା, ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ସରଳରେଖାର ଅଂଶ ହୋଇନଥିବା ଦୁଇଟି ରଶ୍ମି ଦ୍ୱାରା, ରଶ୍ମି ଦ୍ୱୟ ଦ୍ୱାରା ଏକ କୋଣ ଗଠିତ ହୁଏ। ତ ପିଲାମାନେ, ଆମେ ତ ସରଳରେଖା ଜାଣିଛୁ, ଏପଟେ ଏଇଭଳିଆ ହେଲେ ଏଇଟା ଗୋଟେ ସରଳରେଖା ଯଦି ହୁଏ, ଏଇଠି ଗୋଟେ ଆଦ୍ୟ ବିନ୍ଦୁ ହେଲେ ଏପଟେ ଧର ବି ଓ ବି ଓ ଏ, ତେଣୁ ଏମାନେ ହେଇଗଲେ ଗୋଟେ ସରଳରେଖାର ଅଂଶ। ତେଣୁ ଏଠି ଆମେ ସେଇ କୋଣଟା ସେମାନେ ଗଠନ କରିବେନି। ତ ଯେତେବେଳେ ଆମର ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ହେଉଥିବ, ଦୁଇଟି ରଶ୍ମି ମିଳିତ ହଉଥିବେ, ଗୋଟେ କୋଣ ଗଠନ ହବ। ତେଣୁ ଏଇଟା ଆଦ୍ୟ ବିନ୍ଦୁ ମାନେ ଜାଣିଛ ତାର ସୀମିତ। ତ ଧରାଯାଉ ଏଇଠୁ ଗୋଟେ ଏପଟକୁ ଗୋଟେ ରଶ୍ମି ଗଲା, ଆଉ ଗୋଟେ ଏପଟକୁ ରଶ୍ମି ଗଲା। ତ ଏଇଟା ହେଲା ଓ ବିନ୍ଦୁରୁ ଏ ପର୍ଯ୍ୟନ୍ତ ଗୋଟେ ରଶ୍ମି ଗଲା, ଇଏ ଓ ଏ ଏବଂ ଓ ବି, ଏଇଠି ଗୋଟେ କୋଣ ଗଠନ ହେଲା। ତ ସାଧାରଣ ଆଦ୍ୟ ବିନ୍ଦୁ ଦେଖ ପିଲାମାନେ, ଏଠି ଓ ରହୁଛି ସାଧାରଣ ଆଦ୍ୟ ବିନ୍ଦୁ, କାହିଁକି ନା ସେଇଠୁ ବାହାରିଛି ଗୋଟେ ରଶ୍ମି ଓ ଏ, ଏ ଦିଗରେ ସୀମାହୀନ ଭାବରେ ବିସ୍ତୃତ ହେଇଛି। ସେମିତି ଓ ଆଦ୍ୟ ବିନ୍ଦୁରୁ ବାହାରି ବି ପଟେ ସୀମାହୀନ ଭାବରେ ଗୋଟେ ରଶ୍ମି ବାହାରିଛି। ତେଣୁ ଏଇ ରଶ୍ମିର ଗୋଟିଏ ମାନେ ତମର ସରଳ ରେଖାର ଅଂଶ ବିଶେଷ ନୁହନ୍ତି, ତେଣୁ ସେମାନଙ୍କ ଦ୍ୱାରା ଗୋଟିଏ କୋଣ ଗଠିତ ହେଇପାରିଲା। ତ ଏଇଭଳି ପିଲାମାନେ ଗୋଟେ କୋଣର ଧାରଣା, ଏଇଟା ତ କୋଣ, ତ କୋଣର ଧାରଣା ଆମେ କେମିତି ପାଇବା, କଣ କଣ ଜିନିଷରେ ଆମେ କୋଣର ସନ୍ଧାନ ପାଇବା, କୋଣର ଧାରଣା। ତ କୋଣର ଧାରଣା କଣ ଜିନିଷ ପିଲାମାନେ, ଆମେ ଯୋଉ କିଛି ପାଠ ଉପକରଣ ଗୁଡାକରେ ମଧ୍ୟ ପାଇପାରିବା। ଧରାଯାଉ ଆମେ ଯୋଉ ବ୍ୟବହାର କରୁଛୁ ସେଟ୍ ସ୍କୋୟାର ଯୋଡ଼େ, ତ ଏଇ ଯୋଉ ସେଟ୍ ସ୍କୋୟାର ଅଛି ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଦେଖ ଦୁଇଟି ଧାର ମିଳିତ ହେଇକି ଗୋଟେ କଣ, ଏଇଠିରେ ଆମର ଏଇ ଧାରଟା ଏଇ ଧାରଟା ମିଳିତ ହେଇଛି ଏଇ ଶୀର୍ଷରେ, ତେଣୁ ଏଠି ଗୋଟେ କଣ ପାଉଛେ। ତେଣୁ ଏଇ ଧାର ଏବଂ ଏଇ ଧାର ମିଳିତ ହେଇଛି, ଏଠି ଗୋଟେ କଣ ପାଉଛେ। ପୁଣି ଏଇ ଧାର ଏଇ ଧାର ମିଳିତ ହେଇକି ଗୋଟେ କଣ ପାଉଛେ। ତ ଏଥିରେ ମଧ୍ୟ ସେଇଭଳିଆ ତିନୋଟି କଣ ଅଛି। ଏଠି ଏଇ ଧାର ଏଇ ଧାର ମିଶିକି ଏଇଟା ହେଲା, ପୁଣି ଏଇ ଧାର ଏଇ ଧାର ମିଶିକି ଏଇ କଣଟା ହେଲା, ପୁଣି ଏଇ ଧାର ଆଉ ଏଇ ଧାର ମିଶିକି ଏଠି ଗୋଟେ କଣ ପାଇଲେ। ତ ସେଟ୍ ସ୍କୋୟାର ଦ୍ୱାରା ମଧ୍ୟ ଆମେ କଣର ଧାରଣା କରିପାରିବା। ତ ସେଇପରି ଆମେ ଯୋଉ ବ୍ୟବହାର କରୁଛୁ ଯୋଉ ସିଜର ବା କଇଁଚି, ଯୋଉ କଇଁଚିରେ ବିଭିନ୍ନ କାର୍ଯ୍ୟ ବା କନା କାଟିବା ପାଇଁ ଯୋଉ ବ୍ୟବହାର କରିଥାଉ, ସେ କଇଁଚିଟାକୁ ମେଲିଦେଲେ ତାର ଦୁଇଟି ପାତ ଦେଖ ପିଲାମାନେ, ଦୁଇଟି ଯୋଉ ପାତ ରହିଛି, ତ ଦୁଇଟି ପାତ ମେଲି ହେଇକି ଗୋଟେ କୋଣ ସୃଷ୍ଟି ହଉଛି। ତେଣୁ ଏଠି ମଧ୍ୟ ଆମେ କୋଣର ସନ୍ଧାନ ପାଇପାରିବା। ତ ଠିକ ସେହିପରି ଆମେ ଯୋଉ ଘଣ୍ଟା ବ୍ୟବହାର କରୁଛୁ, ଏଇ ଯୋଉ ଘଣ୍ଟା କିମ୍ବା କାନ୍ଥ ଘଣ୍ଟା ଯୋଉ ରହିଛି, ସେ କାନ୍ଥ ଘଣ୍ଟାରେ ଆମର କଣ ରହୁଛି ନା ଘଣ୍ଟା କଣ୍ଟା ଏବଂ ମିନିଟ କଣ୍ଟା ଏଇଭଳିଆ ତ ରହିଥାଏ। ଧର ଘଣ୍ଟା କଣ୍ଟାଟା ଏଇଭଳିଆ ରହିଛି ଏବଂ ମିନିଟ କଣ୍ଟାଟା ଏଇଭଳିଆ ରହିଛି, ତ ତାଙ୍କର ସେମାନଙ୍କ ଭିତରେ ଗୋଟେ କୋଣ ଗଠନ ହେଇପାରୁଛି। ତ ଆମର ସେମିତି ବହିର ଧାର, ଦୁଇଟା ବହି ପୃଷ୍ଠାର ଦୁଇଟା ଧାର ଯେଠି ମିଳିତ ହେଇଛି ସେଠି ମଧ୍ୟ ହେଇଛି ଗୋଟେ କୋଣ। ତ ସେଇପରି ଆମର ଯୋଉ ବ୍ଲାକବୋର୍ଡର ଯୋଉ କୋଣଟା ରହିଛି, ଦୁଇଟା ଧାର ଯୋଉଠି ମିଳିତ ହେଇଛନ୍ତି ସେଠି ଗୋଟେ କୋଣ ପାଇପାରିବା। ତ ଏଇଭଳି ବିଭିନ୍ନ ପ୍ରକାର କୋଣର ଆମେ ଧାରଣା ପାଇପାରିବା। ଆମର ଚତୁଃପାର୍ଶ୍ୱରେ ଆମେ ଏଇଭଳି ଅନେକ ଜିନିଷରୁ କୋଣର ଧାରଣା ଆମେ ପାଇପାରିବା।
ତ ପିଲାମାନେ, ଆମେ ଯୋଉ କୋଣ ଜାଣିଲେ, ତାହେଲେ କୋଣର କେମିତି ଆମେ ନାମକରଣ କରିବା ଏବଂ ତାର ଶୀର୍ଷ କଣ ଏବଂ ଶୀର୍ଷକୁ ମଧ୍ୟ ଚିହ୍ନେଇବା ଏବଂ ତାର ବାହୁକୁ ମଧ୍ୟ ଚିହ୍ନେଇବା। ଧରାଯାଉ ଏଇ ଯୋଉ କୋଣଟା ଦିଆହେଇଛି ପିଲାମାନେ, ଏହାର ଶୀର୍ଷ ବିନ୍ଦୁ, କୋଣଟିର ଶୀର୍ଷ ବିନ୍ଦୁ କିଏ ନା ଯୋଉ ବିନ୍ଦୁରେ ଦୁଇଟା ରଶ୍ମି ମିଳିତ ହୋଇଛନ୍ତି, ଅର୍ଥାତ୍ ତାଙ୍କର ଯିଏ ଆଦ୍ୟ ବିନ୍ଦୁ ସିଏ ହେଲା କୋଣର ଶୀର୍ଷ। ତେଣୁ ପିଲାମାନେ, ଓ ରୁ ଏ ପର୍ଯ୍ୟନ୍ତ ଯୋଉ ରଶ୍ମିଟା ଆସିଛି ତାର ଆଦ୍ୟ ବିନ୍ଦୁ ଓ, ସେମିତି ଓ ରୁ ବି ପର୍ଯ୍ୟନ୍ତ ରଶ୍ମିଟା ଯୋଉ ବଢିଛି ସେଇଟା ହେଲା ତାର ଆଦ୍ୟ ବିନ୍ଦୁ ଓ। ତେଣୁ ଏଥିରେ ସାଧାରଣ ଯୋଉ ଆଦ୍ୟ ବିନ୍ଦୁ ସିଏ ହେଲା ଓ, ତେଣୁ ସିଏ ହିଁ ହେଉଛି ତାର କୋଣର ଶୀର୍ଷ ବିନ୍ଦୁ। ତ କୋଣର ବାହୁ କିଏ? ତ ବାହୁ ଗୁଡାକ କିଏ କିଏ କୋଣର ହେବେ ନା ଯୋଉ ଆଦ୍ୟ ବିନ୍ଦୁରୁ ଦୁଇଟା ରଶ୍ମି ବାହାରିଛନ୍ତି, ତ ଓ ଏ ଗୋଟେ ରଶ୍ମି, ଇଏ ଗୋଟେ ହେଲା ତାର ବାହୁ, ଓ ଓ ବି ଇଏ ମଧ୍ୟ ଗୋଟେ ରଶ୍ମି ଓ ରୁ ବାହାରିଛି, ତେଣୁ ଏମାନେ ହେଲେ ତାର ବାହୁ। ତେଣୁ ଓ ଏ ଗୋଟେ ଏବଂ ଓ ବି ଗୋଟେ, ଏଇ ଦୁଇଟା ହେଲା ତାର ବାହୁ। ସେମିତି ତାର କୋଣଟିର ନାମକରଣ, ତାହେଲେ କିଏ ଶୀର୍ଷ ଦେଖିଲେ, କିଏ ବାହୁ ଦେଖିଲେ, ତାର ନାମକରଣ, କୋଣର ନାମକରଣ। ତ ପିଲାମାନେ, ଆମର କୋଣର ସାଙ୍କେତିକ ଚିହ୍ନଟି ମନେ ରଖିବ। ଏଇଟା ହେଲା କୋଣର ସାଙ୍କେତିକ ଚିହ୍ନ, କୋଣର ସାଙ୍କେତିକ ଚିହ୍ନ, ସାଙ୍କେତିକ ଚିହ୍ନ କୋଣର ଆମର ଏଇଟା। ତ ଆମେ ଯେକୌଣସି କୋଣକୁ ଲେଖିଲା ବେଳେ ଆମେ ଏଇ ଚିହ୍ନଟା ଦେଇକି କୋଣଟିକୁ ଲେଖିଥାଉ। ତ ଏଇ କୋଣଟିକୁ ଆମେ କିପରି ଲେଖିବା? କୋଣର ନାମକରଣ କଲେ ୟାକୁ ଲେଖିପାରିବା ପିଲାମାନେ, ଆଦ୍ୟ ବିନ୍ଦୁଟି ମଝିରେ ରହିବ, ସବୁବେଳେ ଆଦ୍ୟ ବିନ୍ଦୁଟି ମଝିରେ ରହିବ। ତେଣୁ କୋଣ ଚିହ୍ନ ସାଙ୍କେତିକ ଚିହ୍ନ ଦେବା, ଦେଲା ପରେ ଆମେ କଣ ଲେଖିବା? ଏ ଓ ବି, ବା ସେଇଟାକୁ ଆମେ ଲେଖିପାରିବା, ବା ସେଇ କୋଣଟାକୁ ଆମେ ଏପଟୁ ମଧ୍ୟ ଲେଖିପାରିବା, ବି ଓ ଏ ମଧ୍ୟ କେହି କହିପାରିବେ। ତେଣୁ କୋଣ ବି ଓ ଏ କହିପାରିବ, ବା ଶୀର୍ଷ ବିନ୍ଦୁକୁ ନେଇକି ମଧ୍ୟ ତାର ନାମକରଣ କରାଯାଇପାରିବ। କଣ ନା କୋଣ ଓ ମଧ୍ୟ ଲେଖାଯାଇପାରିବ। ତ ଏହିପରି ଗୋଟେ କୋଣକୁ ଆମେ ତିନି ପ୍ରକାର ନାମକରଣ କରିପାରିବା। କିନ୍ତୁ ପିଲାମାନେ, ଏଇ ସାଧାରଣ ଶୀର୍ଷ ବିନ୍ଦୁ ଦ୍ୱାରା ଯେତେବେଳେ ଏକାଧିକ କୋଣର ଧର ଗୋଟିଏ ବିନ୍ଦୁ ଥିବ, ଧର ଏକରୁ ଅଧିକ କୋଣ ଗୋଟିଏ ବିନ୍ଦୁରୁ ହିଁ ଥିବ, ଧରାଯାଉ ଏମିତି କୋଣଟାକୁ ଧର ଏଇଠି ଆମେ ଏଇଠି ପାର୍ଟିସନ ହେଇଗଲା, ତ ଏଠି ଧର ଏଠି OC ମଧ୍ୟ ରଶ୍ମି ହେଇଗଲା, ତ ହେଲା ବେଳକୁ କଣ ହବ ନା ଏଇଠି ଏଇଟା ଗୋଟେ କୋଣ ହେଲା, ଏଇଟା ଗୋଟେ କୋଣ ହେଲା, ତ ମୂଳଟା ମଧ୍ୟ ଗୋଟେ କୋଣ ହେଇପାରିବ। ତେଣୁ ଏମାନଙ୍କର ଗୋଟିଏ ଆଦ୍ୟ ବିନ୍ଦୁ ଓ। ତେଣୁ ଏଠି ଓ କୋଣ କହିଲେ, କୋଣ ଓ କହିଲେ ଆମେ ଏ ଓ ସି କୁ ବୁଝିବା ନା ବି ଓ ସି କୁ ବୁଝିବା ନା ଏ ଓ ବି କୁ ବୁଝିବା, ସେ କଥାଟା ଆମକୁ ମାନେ ସନ୍ଦେହରେ ରହିବା ଆମେ। ତେଣୁ ସେ କ୍ଷେତ୍ରରେ ତମେ କେବଳ ଶୀର୍ଷ ବିନ୍ଦୁକୁ କେବେ ବି ସେତେବେଳେ ଦେଇକି କୋଣଟିର ନାମକରଣ କରିବ ନାହିଁ। ଯେତେବେଳେ ଆମର କେବଳ ଗୋଟିଏ ମାତ୍ର କୋଣ ଥିବ, ତାହେଲେ ତାର ଶୀର୍ଷ ବିନ୍ଦୁଟା ମଧ୍ୟ ଆମେ କୋଣ ରୂପେ ବ୍ୟବହାର କରିପାରିବା। ତେଣୁ କୋଣ ଅ ଏଇ କ୍ଷେତ୍ରରେ ଆମେ ଲେଖିପାରିବା। ତେଣୁ ଏହିପରି ଭାବରେ ଗୋଟେ କୋଣକୁ ଆମେ ତିନି ପ୍ରକାରର ନାମକରଣ କରିପାରିବା। ଉପର କ୍ଲାସରେ ଜାଣିବ ପିଲାମାନେ, ଇଏ ହେଲା ସାଧାରଣ କୋଣଟାକୁ ଦର୍ଶାଇବା ପାଇଁ କୋଣର ସାଙ୍କେତିକ ଚିହ୍ନ ଦେଖାଗଲା। କିନ୍ତୁ ଯଦି କୌଣସି ଗୋଟେ କୋଣର ପରିମାଣ ଧର 30 ଡିଗ୍ରୀ କହିବ, ସେତେବେଳେ ଏଇ କୋଣ ସହିତ ଗୋଟେ କୋଣର ପରିମାଣ ଯଦି ଲେଖାଥିବ, କୋଣର ପରିମାଣ ସୂଚନା ଥିଲେ, ସୂଚାଉଥିଲେ ଆମେ କେମିତି ଲେଖିବା ସେ କୋଣଟାକୁ? ନା ସେ କୋଣଟାକୁ ଏଇଭଳିଆ ଗୋଟେ ଏମ୍ ଲେଖିକିରି କୋଣ ଏ ଧରାଯାଉ ସମାନ ଏଇଟା ଧର 60 ଡିଗ୍ରୀ। ତ ଆମେ ସେତେବେଳେ ଏଇ ଏମ୍ କୋଣ ଏ ମାନେ କଣ? ଏ କୋଣର ମାପ ବା ମେଜରମେଣ୍ଟ ଅଫ କୋଣ ଏ 60 ଡିଗ୍ରୀ କହିବା। ତ ଏଇଟା ପିଲାମାନେ ଉପର ଶ୍ରେଣୀରେ ତମେ ଜାଣିବ ଏଇ ଜିନିଷଟା, ଏବେ ଆମର ଏତେଟା ଜରୁରୀ ନୁହେଁ, ତଥାପି ଶିଖିଯାଅ ଯେ ଜିନିଷଟା ଜାଣିଥିଲେ ଭବିଷ୍ୟତରେ ଏଇଟା ସୁବିଧା ହବ ଜାଣିବା ପାଇଁ। ତ ଖାଲି କୋଣଟାକୁ ଦର୍ଶାଇବା ପାଇଁ ହେଲେ କୋଣର ସାଙ୍କେତିକ ଚିହ୍ନ ସହିତ ତାକୁ ଏ ଓ ବି ଲେଖା ହବ। ଯଦି କୋଣର ପରିମାଣ ସୂଚାଉଥିବ ତାହେଲେ ଧର 60 ଡିଗ୍ରୀ କହିଥିବ, ତେଣୁ ଏ କୋଣ 60 ଡିଗ୍ରୀ, ଏମିତି ଖାଲି କୋଣ ଏ ସମାନ 60 ଡିଗ୍ରୀ ଏମିତି ଲେଖାଯାଇ ପାରିବ ନାହିଁ। ଏଇଟା ଲେଖିଲେ ଭୁଲ ହେଇଯିବ, ତ ଏମିତି ଲେଖାଯିବନି। ସେତେବେଳେ ତାକୁ ଏମ୍ କୋଣ ଏ ସମାନ 60 ଡିଗ୍ରୀ ଏଭଳି ଲେଖାଯାଏ। ତେଣୁ ପିଲାମାନେ କୋଣର ନାମକରଣ ଜାଣିଗଲ। ତ ବର୍ତ୍ତମାନ ଆମେ କୋଣର ସେମିତି କିଛି ଶିଖିବା କଣ ନା କୋଣର ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ। ତ ତା ପୂର୍ବରୁ ପିଲାମାନେ ଦେଖାଯାଉ ଆମେ କିଛି ସେଇଭଳିଆ ଜିନିଷ କିଛି ଜାଣିବା ଯୋଉଟାକି ଆମର ଦରକାର ଅଛି।
ଧରାଯାଉ ପିଲାମାନେ, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ସାଧାରଣ, ଏଇଟା ସାଧାରଣ ବିନ୍ଦୁ କହିବ। ତ ଏ ବି ଗୋଟେ ସରଳ ରେଖା ଏବଂ ସି ଡି ଆଉ ଗୋଟେ ସରଳ ରେଖା, ତାର ଆଦ୍ୟ ବିନ୍ଦୁ ବା ସାଧାରଣ ବିନ୍ଦୁଟା ହେଲା ଓ। ତେଣୁ ଏଠି କେତେଟା ତମର କଣ ରହିଛି ତାହା ଦେଖିପାରିବ। ତେଣୁ ଆମେ ଦୁଇଟି ଆଦ୍ୟ ବିନ୍ଦୁ, ଗୋଟିଏ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଦ୍ୱାରା ଗୋଟେ କୋଣ ହେଇପାରିବ। ତାହେଲେ ଦେଖ, ଓ ଏ ରଶ୍ମି ଏବଂ ଓ ଡି ରଶ୍ମି, ତାହେଲେ ଏଇଟା ଗୋଟେ କୋଣ ହେଇପାରିବ। ତାହେଲେ ଏଇଟା 1 ନମ୍ବର କୋଣ ମୁଁ ଲେଖିଲି, 1 ନମ୍ବର ଦେଇଦେଲି। ତ ପୁଣି ଓ ବି ରଶ୍ମି ଏବଂ ଓ ଡି ରଶ୍ମି ଆଉ ଗୋଟେ କୋଣ ସେମାନେ ଗଠନ କରିଛନ୍ତି, ଏଇ କୋଣଟା ଗଠନ କରିଛନ୍ତି। ତେଣୁ ଏଇ କୋଣଟାକୁ 2 ନମ୍ବର ଦେଲି। ପୁଣି ବର୍ତ୍ତମାନ ଓ ବି ରଶ୍ମି, ଓ ସି ରଶ୍ମି ଆଉ ଗୋଟେ କୋଣ ଗଠନ କରିଛନ୍ତି, ଏଇ କୋଣଟା ଗଠନ କରିଛନ୍ତି, ଏଇ କୋଣ। ତେଣୁ ଏଇ କୋଣଟାକୁ ମୁଁ 3 ନମ୍ବର କୋଣ ଦେଲି। ସେମିତି ଆମର ଓ ଏ ରଶ୍ମି ଏବଂ ଓ ସି ରଶ୍ମି ବର୍ତ୍ତମାନ ଓ ବିନ୍ଦୁରୁ ବାହାରିଛନ୍ତି। ତେଣୁ ଏଇଠି ଗୋଟେ କୋଣ ଆମର ଗଠନ ହେଇଛି। ତେଣୁ ଏଇ କୋଣଟାକୁ 4 ନମ୍ବର ଦେବା। ତ ଚାରୋଟି କୋଣ ଏଠି ଆମେ ପାଇପାରିବା। ତ ଦୁଇଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ ହେଲେ ଆମର ଚାରୋଟି କୋଣ ପାଇପାରିବା। ଏଠି ଚାରୋଟି କୋଣ ହେଇପାରିଲା। ତ ସେ କୋଣ ଗୁଡାକର ନାମ ବି ଯଦି ଲେଖିବ ପିଲାମାନେ, ସେଠି ତ ମୁଁ 1 ନମ୍ବର କୋଣ ଦେଇଦେଲି, 2 ନମ୍ବର କୋଣ ଦେଇଦେଲି, 3 ନମ୍ବର କୋଣ ଦେଲି, 4 ନମ୍ବର କୋଣ ଦେଲି। ଯଦି ତମେ ତାକୁ ନାଁକରଣ କରିବ, ତାହେଲେ ଏ ଓ ଡି ଗୋଟେ ହେବ, ଏ ଓ ଡି, ଆଉ ଗୋଟେ ହେବ କଣ ବି ଓ ଡି, ଆଉ ଗୋଟେ ହେବ କଣ ନା ହଉଛି ତୁମର ବି ଓ ସି, ବି ଓ ସି ଓ ଆଉ ଗୋଟେ ହେବ ଏ ଓ ସି। କଣ? ଏ ଓ ସି। ତ ଏଇଭଳି ଚାରୋଟି କୋଣ ଆମର ପାଇପାରିବା, ଏଇଭଳି ଚାରୋଟି କୋଣ ଆମେ ପାଇପାରିବା। ତ ଇଏ ଗଲା କଥା। ସରଳ ରେଖା ଦୁଇଟି ଛେଦ ପରସ୍ପରକୁ ଛେଦ କଲେ କେତେ କୋଣ ପାଇପାରିବା, ଇଏ ବି ଜଣାଗଲା। ତ ଆଗକୁ ଏ ବିଷୟରେ ଜାଣିଲେ ପ୍ରତୀପ କୋଣ ବି ଅଛି। ତ ଏବେ ବର୍ତ୍ତମାନ ସେଟା ନାହିଁ, ଯୋଉଠି ଆମର ବାହାରିବ ସେଠି ଆମେ ତାର ପୂର୍ବାଭାସରେ ବର୍ଣ୍ଣନା କରିବା। ତ ବର୍ତ୍ତମାନ କୋଣର ଅନ୍ତର୍ଦେଶ ବହିର୍ଦେଶ ବିଷୟରେ ଜାଣିବା। କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ତ ଅନ୍ତର୍ଦେଶ ଏବଂ ବହିର୍ଦେଶ ବିଷୟରେ ଆମେ ଯୋଉ ଜାଣିବା ପିଲାମାନେ, ତ ଏବଂ ତାର ଅନ୍ତସ୍ଥ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁ। ତ ଆମେ ଜାଣିଛୁ ଗୋଟେ ସମତଳ ଗୋଟେ କୋଣ ଅଙ୍କନ କରିବା ଦ୍ୱାରା, ଧରାଯାଉ ଏଇଟା ଗୋଟେ ସମତଳ, ତ ଏଇଠି ଗୋଟେ କୋଣ ଯେତେବେଳେ ଅଙ୍କନ କରିଦେବା ସେତେବେଳେ ସମତଳଟି ତିନୋଟି ଅଂଶରେ ବିଭକ୍ତ ହୁଏ। ତ କଣ କଣ ସେଗୁଡାକ? ସାଧାରଣ ଭାବରେ ଧରାଯାଉ ଏଇଟା ଓ ଏ ବି, ଏଇ କୋଣଟା ଗଠନ ହେବା ଦ୍ୱାରା ଏଇ ସମତଳଟି ତିନିଟି ଅଂଶରେ ବିଭକ୍ତ ହେଲା। ଗୋଟିଏ ହଉଛି ଅନ୍ତର୍ଦେଶ, ଗୋଟେ ହବ ଅନ୍ତର୍ଦେଶ, ଆଉ ଗୋଟେ ହବ ବହିର୍ଦେଶ। ଏଇ ବାହାର ପଟଟା ଇଏ ହେଲା ବହିର୍ଦେଶ, ଆଉ ଗୋଟେ ହବ କୋଣ। ତ ଏଇଭଳି ତିନୋଟି ଅଂଶରେ ପରିଣତ ହବ। କୋଣ କୋଉଟା ନା ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱାରା ଯୋଉ ସମସ୍ତ ବିନ୍ଦୁ ଗୁଡାକ, ଓ ଏ ରଶ୍ମିର ସମସ୍ତ ବିନ୍ଦୁ ଏବଂ ଓ ବି ରଶ୍ମିର ସମସ୍ତ ବିନ୍ଦୁର ସଂଯୋଗରେ ଆମର ଏଇ କୋଣଟି ଗଠିତ ହୋଇଛି। ତେଣୁ ସମତଳ ଉପରେ ଯେତିକି ଓ ଏ ରଶ୍ମି ଏବଂ ଓ ଏ ଓ ବି ରଶ୍ମି ଯେତିକି ବିନ୍ଦୁକୁ ଧାରଣ କଲେ, ସେ ସମସ୍ତ ବିନ୍ଦୁର ସମାହାରରେ ଆମେ କୋଣଟି ପାଇଲେ। ତେଣୁ ଏଇ କୋଣଟା ଯୋଉଟା ହେଲା ସେଟା ଆମର ସମସ୍ତ ଓ ଏ ଏବଂ ଓ ବି ରଶ୍ମିର ସମସ୍ତ ବିନ୍ଦୁର ସମାହାରରେ ସେଟା ଗଠିତ। ଏବଂ ପିଲାମାନେ ମନେ ରଖ ଯେ ଓ ଏ ରଶ୍ମି ଓ ବି ରଶ୍ମି, ଯେହେତୁ ରଶ୍ମିଟା ଗୋଟେ ସୀମାହୀନ ଭାବରେ ବିସ୍ତୃତ ଥାଏ, ତାର ସୀମା ନିର୍ଦ୍ଧାରଣ କରିହେବ ନାହିଁ। ଓ ବି ର ମଧ୍ୟ ରଶ୍ମିର ମଧ୍ୟ ସୀମା ନିର୍ଦ୍ଧାରଣ କରିହେବ ନାହିଁ। ତେଣୁ ଏଇ ରଶ୍ମିର ଅନ୍ତର୍ଦେଶ ମଧ୍ୟ ଅସୀମ, କାହିଁକି ନା ସେଠି ଅନେକ ବିନ୍ଦୁ ମଧ୍ୟ ଏଇ ଅନ୍ତର୍ଦେଶ ରହିପାରିବେ। କାହିଁକି ଏଇଟା ଦେଖ, ଏଇଟା ବଢିଲେ ଅନେକ ଦୂର ପର୍ଯ୍ୟନ୍ତ ଯାଇପାରିବ, ଏଇଟା ମଧ୍ୟ ଅନେକ ଦୂର ପର୍ଯ୍ୟନ୍ତ ଯାଇପାରିବ। ତ ତାର ସୀମା କୋଉଠି କହିହେବ ନାହିଁ। ତେଣୁ ଅନ୍ତର୍ଦେଶରେ ଅନେକ ବିନ୍ଦୁ ଅଛନ୍ତି, ତେଣୁ ଅନ୍ତର୍ଦେଶଟାରେ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର ହେଇପାରିବ, ସେଟା ଅସୀମ। ଏବଂ ବହିର୍ଦେଶ ମଧ୍ୟ ଅସୀମ ହବ। କାହିଁକି ନା ବର୍ତ୍ତମାନ ଏଇଟା ଗୋଟେ ସମତଳଟା ତ ଅସୀମ ରାଶି ନା, ତେଣୁ ତାର ଯେତିକି ଅଂଶ ବାହାରେ ରହିଗଲା ସିଏ ହେଲା ତାର ମଧ୍ୟ ଅସୀମ ଏବଂ ସେଥିରେ ମଧ୍ୟ ଅନେକ ବିନ୍ଦୁ ଅଛନ୍ତି। ଆଉ କୋଣଟା ଏଇଟା ହେଲା କୋଣ, ତେଣୁ କୋଣ ହେଲା ଏ ଓ ବି, ତାହେଲେ ସମତଳଟି କୋଣ ଏ ଓ ବି ରେ ପରିଣତ ହେଲା, ତାର ଅନ୍ତର୍ଦେଶରେ ପରିଣତ ହେଲା ଏବଂ ବହିର୍ଦେଶରେ ତମର ପରିଣତ ହେଇଛି, ତିନିଟି ଅଂଶରେ ପରିଣତ ହେଇଛି। ତ ପିଲାମାନେ ବର୍ତ୍ତମାନ ଆମେ ଜାଣିବା ଅନ୍ତସ୍ଥ ବିନ୍ଦୁ କଣ। ତ ଏଇ ଅନ୍ତର୍ଦେଶରେ ଯଦି କୌଣସି ଗୋଟେ ବିନ୍ଦୁ ଆମର ରହିଲା ତାହେଲେ ସେଇଟାକୁ ଆମେ କଣ କହିବା? ସେଇଟା ଅନ୍ତସ୍ଥ ବିନ୍ଦୁ।
ତେଣୁ ଧରାଯାଉ ଆମର ଏଇଟା ତ କୋଣ, ତ କୋଣର ଅନ୍ତର୍ଦେଶର ଧରାଯାଉ ପି ବିନ୍ଦୁ ରହିଲା, ଧରାଯାଉ କ୍ୟୁ ବିନ୍ଦୁ ରହିଲା, ତ ଏଗୁଡାକ ହବ ଅନ୍ତସ୍ଥ ବିନ୍ଦୁ। ଏଇ ଦୁଇଟା ବିନ୍ଦୁ ହେବ ଆମର ଅନ୍ତସ୍ଥ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ। ତ ଏଇଭଳି ଅନ୍ତର୍ଦେଶରେ ଅନେକ ବିନ୍ଦୁ ରହିପାରିବ। ସେମିତି ଧର ବାହାର ଆଡ଼କୁ ଯୋଉ ବିନ୍ଦୁ ଗୁଡାକ, ଧରାଯାଉ ଆମର ଏସ୍ ବିନ୍ଦୁ, ଟି ବିନ୍ଦୁ, ତ ଏଇଭଳି ଯୋଉ ବିନ୍ଦୁ ଗୁଡାକ ରହିଲା, ଏଇ ବିନ୍ଦୁ ଗୁଡାକ ଆମର ବହିସ୍ଥ ବିନ୍ଦୁ। ଏଗୁଡାକ ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ। ତ ଏଇ ବହିସ୍ଥ ବିନ୍ଦୁ ମଧ୍ୟ ଅସଂଖ୍ୟ ଅଛି। ଆଉ ଏଇଟା ତ କଣ ଓ ଏ ଏବଂ ଓ ବି କୋଣ। ତ ମନେ ରଖ ପିଲାମାନେ, କୋଣଟି ସାଧାରଣ ଭାବରେ କୋଣର ଅନ୍ତର୍ଦେଶ ଏବଂ କୋଣର ବହିର୍ଦେଶକୁ ବିଚ୍ଛିନ୍ନ କରୁଛି, ଅଲଗା କରୁଛି, ହେଲା। ତ କୋଣର ଅନ୍ତର୍ଦେଶକୁ ଅଲଗା କରିଦଉଛି, ତା ବାହାର ଅଂଶକୁ ଅଲଗା କରିଦଉଛି। ତେଣୁ ଗୋଟେ ସମତଳକୁ ତିନୋଟି ଅଂଶରେ ଭାଗ କରିଦଉଛି। ତେଣୁ ଗୋଟେ କୋଣ ଅଙ୍କନ ହେବା ଦ୍ୱାରା ଗୋଟେ ଅନ୍ତସ୍ଥ ଭାଗ ରହିଯାଉଛି, ଗୋଟେ ବହିସ୍ଥ ଭାଗ ରହିଯାଉଛି, ଆଉ ନିଜେ ଗୋଟେ କୋଣ ରହୁଛି। ତ ବର୍ତ୍ତମାନ ଏଇ ହେଲା କୋଣର ଅନ୍ତର୍ଦେଶ ଏବଂ ବହିସ୍ଥ ବିନ୍ଦୁ। ତ